ନମସ୍ତେ, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ ସକାଲେ ସକାଲେ ମୋର୍ କାମ୍ କବାର୍ ଷ୍ଟାର୍ଟ ହେଇଗଲା ନା। ପହେଲା କିନି ମୁଇଁ ଘର୍ ଦୁଆର୍ ବନ୍ଧା ଚତରା ସାର୍ନି, ଖୁରିଗିନା କେବେ ମଜା ଘଷା କରୁଛେଁ, ମାନେ ମଜା ଘଷା କାଣା ମାଜି ସାର୍ନି ନା, ବସ୍ ଧୁଉଛେଁ ବଲ। ତ ଏଇଟା କିନି 3 ଦିନର ଖୁରିଗିନା ପଡ଼ିଥିଲା, ମୁଇଁ 3 ଦିନ ତକ୍ ହିନେ ମାଜିଥିଲି। ତ ଦେହ ଭଲ୍ ନାଇଁ ଲାଗିନି, ହେଥିର୍ ଲାଗି 3 ଦିନ ତକ୍ ମାଜି ନାଇଥିଲି। ତ 3 ଦିନର ଖୁରିଗିନା ପଡ଼ିଥିଲା, 3 ଦିନର କପଡ଼ା ଲତା ପଡ଼ିଥିଲା। ତ ଏଇ ସବୁ ଜିନିଷ୍ ତ ମେହେଜି ଟୁକେଲର୍ କାମ୍ ଏଖା, ପିଲା ଲୋକ୍ ତ କରନ୍ ନାଇଁ, ଆରୁ ଆମରଟା ତ କରିଦେଲେ ବୁଆଗୋ ଆର୍ କହନି ନା ରେ, ପୁରା ପୃଥିବୀ ଫାଟିଯିବା ଆରୁ ସଂସାର ବୁଡ଼ିଯିବା ଆରୁ ପାତାଲ ଫାଟିକରି ସେ ଭିତରେ ସବୁ ମଣିଷ ମାନେ ସବୁ ଜୀବଜନ୍ତୁ ପଶିଯିବେ, ହେନ୍ତା ବାଗି କଥା ହେସି ଆମର୍ ଘରତି। ତ ମୁଇଁ କିନି ପହେଲା ସବୁକେ ମାଞ୍ଜିନି, ତାରପରେ କିନି ଧୁଇ ଧୁଆ ପକଉଛେଁ ଏଇଟା ମୁଇଁ। ଆରୁ ନଦୀର୍ ପାଏନ୍ ଆସିଥିଲା ନା, ନଦୀର୍ ପାଏନ୍ ଆସିଲେ କିନି ବହୁତ ସାରା କାମ୍ ମୋର୍ ଉସରି ଯାଏସି, ନଦୀର୍ ପାଏନ୍ ନାଇଁ ଆସବାର୍ ତକ୍ ନାଇଁ ସରେ। ତ ପହେଲା କିନି ଖୁରିନାକେ ଧୁଇ ଦଉଛେଁ। ଆରୁ ଆପଣମାନେ କିନି ଭିଡ଼ିଓକେ ଯଦି ଲାଇକ୍ ନାଇଁ କରବା, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ ଦେଖୁଛନ୍, ଲାଷ୍ଟ ଦେଖୁଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ସେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ସି, କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ, ଭଲ୍ ଲାଗଲେ ଭଲ୍ ଆରୁ ଖରାପ ଲାଗଲେ ଖରାପ। ତ ଯେନ୍ତା କି ଜଣେ କିନି କମେଣ୍ଟ କରିଥିଲେ, ତୁଇ ଯେନ୍ ଠୁଣି ନା ଯେନ୍ ତିଲ୍ ଚିନା ତିନିଟା ଲଗାସୁ ଯେଟା କାଣା, ତୁଇ ବେଶୀ ଷ୍ଟାଇଲ୍ ମାରସୁ ବୋଲିକରି। ତ ଗୁଟେ କଥା ମୁଇଁ କହିଦେବାର୍ ଲାଗି ଚାହୁଁଛେଁ, ଯେନ୍ ମାନେ ବି ଡାଲଖାଇ ସମ୍ବଲପୁରୀ ନାଚସନ୍ କିନି, ଆମର୍ ଗୁଟେ କଲଚର୍ ଏ, ଆରୁ ମାନେ ଯେନ୍ଟା କି ହେଇ ବନାରେ ଆଗେ ଠୁଣିରେ ବନେଇ ହଉଥିଲେ, ଛାତିରେ ବନେଇ ହଉଥିଲେ, ହାତେ ବନେଇ ହଉଥିଲେ, ବାହାତି ବନେଇ ହଉଥିଲେ, ତାପରେ ଆଣ୍ଠୁ ଉପରେ ବନେଇ ହଉଥିଲେ, ତ ତାପରେ ପାଦରେ ବନେଇ ହଉଥିଲେ। ଆଜକାଲର ଟୁକିଲ୍ ମାନେ ନାଇଁ ବନେଇ ହେବାର୍, ଲେକିନ୍ ଗୁଟେ ଟାଇମ୍ ଥିଲା ଯେନି ସମସ୍ତେ ବନାରେ ଗୁଦେ ହଉଥିଲେ। ତାର୍ ମତଲବ ଇଟା ନାଇଁ ସେ ଯେ ସେଟା ଷ୍ଟାଇଲ୍ ଏ। ଆରୁ ଫେର୍ ସମ୍ବଲପୁରୀର କଥା ଯେତେବେଲେ ବାହାରିଛେ, ମୁଇଁ କହିଦଉଛେଁ, ତ ଜଣେ କଟକିଆନ୍ଟେ କିନି କହିଥିଲା ଯେ ସମ୍ବଲପୁରୀ କିନି ପୁରା ବେକାର ଏ, ମାନେ ବୁଲସିଟ୍ କହିଥିଲା ଯେନ୍ଟା କି, ତ ମୁଇଁ ବାର ବାର କହେବାର୍ ଲାଗି ନାଇଁ ଚାହେଁ। ତ ଯେନ୍ଟା କହିଥିଲା ଯେ ଇନ ଡବିଂ କରାଯାଉଛେ, ଏଇଟା ବେକାରଟା ଏ, ଏଇଟା ଏନ୍ତା ହେନ୍ତା ସେନ୍ତା ବୋଲିକରି, ମୁଇଁ ବହୁତ ଦିନ ମାନେ 4-5 ଦିନ 8 ଦିନ ଏନ୍ତା ହେଲା ନା, ତ ମୁଇଁ ଗୁଟେ ଭିଡ଼ିଓ ପୋଷ୍ଟ କରିଥିଲି ସର୍ଟସ୍। ତ ସେନ ମାନେ ଏତେ ଗୁଏଲ୍ ଦଉଛନ୍ ଯେ ସେ ଆସିକରି ତ ନାଇଁ ଦେଖେ, ଯଦି ହଉଛି ବୋଲେ ସେୟାର କର ପଛେ ଯେ କମ୍ ସେ କମ୍ ଲୋକ୍ ଜାନବେ ଆରୁ ଏନ୍ତା ଲୋକ୍ ବି ଦୁନିଆରେ ଅଛନ୍ ବୋଲିକରି, ଆରୁ ସେୟାର କରନ୍ ପଛେ। ଆର୍ କମେଣ୍ଟ ଯଦି କରବେ ବୋଲେ ସେ ତ ଆସିକରି ମୋର୍ ଭିଡ଼ିଓରେ ନା ଦେଖେ ନା, ଯେ ଆପଣମାନେ କମେଣ୍ଟ, ମୁଇଁ ଜାନୁଛେ ରାଗ ଲାଗୁଛି ବୋଲିକରି, ଫେସବୁକ୍ରେ ସେୟାର କରି କରି ବରଂ ଗୁଏଲ୍ ଦିଅନ୍, ମୁଇଁ ମନା ନାଇଁ କରେ, କି ଭିଡ଼ିଓ ବନେଇ ବନେଇ ବି ଗୁଏଲ୍ ଦିଅନ୍, ମୁଇଁ ମନା ନାଇଁ କରେ, ଲେକିନ୍ ମୋର୍ କମେଣ୍ଟ ବକ୍ସରେ ହେନ୍ତା ଗୁଏଲ୍ ନାଇଁ ଦିଅନ୍, କାରଣ ସେଟା ମତେ ଫିଲ୍ ହେସି ବୋଲ ତ ସେଟାକେ କହେବ ବାକି କିନି ମତେ ଫିଲ୍ ହେସି। କାରଣ କିନି ଦେଖ, ମୁଇଁ ଭିଡ଼ିଓ ପୋଷ୍ଟ କରିଛେଁ ତ ମତେ ଲାଗ୍ସି ନା ସେ କଥା, ତ ମୁଇଁ ଏଖା ସେ କମେଣ୍ଟ ପଢ଼ୁଛେଁ, ଅଲଗା କେ ତ ନାଇଁ ପଢ଼ବାର୍। ବାକି ସେ ଯେନ୍ କଥାଟା କହିଥିଲା ନିକେ ସେ ଫେର୍ ଯେତେ ଲୋକ୍ ରଡ଼ଲେ କିନି ତାହାକେ, ଯେତେ ଲୋକ୍ ରଡ଼ଲେ, ଲାଷ୍ଟକେ ଯାଇକରି ମୋର୍ ସେଟା ଇଣ୍ଟେନସନ୍ ନାଇଁ ଥିଲା, ଆରୁ ମୁଇଁ କହେବାର୍ ଲାଗି ନାଇଁ ଚାହୁଁଥାଇ, ମୁଇଁ ଖରାପ ନାଇଁ କହେବାର୍, ମାନେ ଏନ୍ତା। ତ ଭାଷାକେ କାଏଁ ଯେ ଗାଲି କରବାର୍ ଅଛେ କହ? ଆମେ ହେନ୍ତା ଦେଖବ ବେଲେ ତ ଇଂଲିଶକେ ଆମେ ନାଇଁ କହେବାର୍ କଥା, କାଁ କାଜେ କି ଇଂରେଜ ମାନେ ଆମର୍ ଦେଶରେ ଶାସନ କରିଥିଲେ, ଆରୁ ଆମର୍ ଯେନ୍ ଭାରତ ସୁନାର ଚଢ଼େଇ ଥିଲା ସେଟାକେ ମାନେ ବର୍ବାଦ କରିଦେଇଥିଲେ। ତାର୍ ମତଲବ କିନି ଆମେ ଇଂଲିଶ ନା ଶିଖବାର୍ କଥା, ଯଦି ଭାଷାକେ ଘୃଣା କରୁଛୁଁ ବେଲେ। ତ କହ କିନି, ଯେନ୍ତାକି ଓଡ଼ିଆ, ଆମେ ଓଡ଼ିଆ, ଆମର ଓଡ଼ିଶାର ଗୁଟେ ହିଁ ଭାଷା ଏ ଓଡ଼ିଆ ବୋଲିକରି, ହେନ୍ତା ନାଇଁ ସେ, ବହୁତ ସାରା ଭାଷା ଅଛେ। ଆମେ ଗୁଟେ ପ୍ରକାର କଥା ହଉଛୁଁ ସମ୍ବଲପୁରୀ, ଯେନ୍ଟାକି ଆମେ ବି ଧରୁଛୁଁ ଆମର୍ ଭାଷା ସମ୍ବଲପୁରିଆ ବୋଲିକରି, ତ ସମ୍ବଲପୁରିଆ ମାନେ ଅଲଗା କଥା ହେସନ୍, ବରଗଡ଼ିଆ ମାନେ ଅଲଗା କଥା ହେସନ୍, ତାପରେ ବଲାଙ୍ଗୀରିଆ ମାନେ ଅଲଗା କଥା ହେସନ୍, ମାନେ ଭାଷା ଟିକେ ଟିକେ ଚେଞ୍ଜ ହେସି। ତ ଇନ ଦେଖ, ମୋର୍ ମୁହଁ କେନ୍ତା ପୁରା ଶୁଖି ଯାଇଛି ରେ, କେତେ ଗୁଲଗୁଲା, ଏକ ତଲେ ପୁରା କଲା କଲା ହେଇଗଲା ନା। ତ ମୁଇଁ ଗାଧି ସାରସି, କଥା ହେମି।
ସେ ଗାଧଲା ବେଲେ ଛାଡ଼ି।
ଯା ନା, ଯା। ହଁ, ହେଇଟା ଯା। ହଁ, ବାଏ ବାଏ, ଯା। ସ୍କୁଲ ଡ୍ରେସ୍ ନାଇଁ ନା, ଆଜ୍ ଆମ୍ମା ଛଡ଼େଇ ଦିଛେ ବଲବୁ, ହାଁ? ହଁ, ଯା। ଯା ଟିକେ ଧୁଇ ପକାବୁ, ହେ ମା। ହଁ, ଧୁଇ ପକାବୁ। କେଚକେଚା ନେଇ ହେଇଥିଲେ ବି ଘା ଧୁଇ ପକାବୁ ଆର୍ ଖାଇବୁ। ହଁ। ଆର୍ କହିଦେବୁ, ହାଁ, ଆମ୍ମା ଜର୍ ଆନିଥିଲା ଯେ 2 ଦିନ ଡ୍ରେସ୍ ନାଇଁ ଛଡ଼ା ହେଇଛେ, ଆଜ୍ ଡ୍ରେସ୍ ନାଇଁ ନା ବଲବୁ ଆରୁ, ହାଁ?
ହଁ।
ଓ।
ଗାନୁନ ଦେସି ଆନ୍ଦେ ହଗୋ।
ହଁ।
ମୁଁ ଛାଣ୍ଟ ଦେଲେ ଗାନୁ।
ହଁ, ଯା। Bye bye. So friends, ଆୟୁ ଅଂଶାକେ ମୁଇଁ ବଟେଇ ଦେଲି। ଆର୍ ଏବେକା ମୁଇଁ ବି ଚାହା ଜୁହି ଟିକେ ବନାମି ଆର୍ ପିଇମି। ରାତି କିନି ଆମେ ଭାତ ନାଇଁ ରାନ୍ଧିନା। ତ ହେନୁ ଫିର୍ନୁ 6:30 ବଜେ। ତ ଦେଖ, ଟୁକିଲ୍ ମାନେ ହେଲେ ମାନେ କରି ପକାସନ୍, ତ ମୋର୍ ଏତ୍କି ହାଲତ ନାଇଁ ଯେ ମୁଇଁ କରି ପକାତି, ଆରୁ ମୁଇଁ ନାଇଁ ପାରବେନି। ତ କିନି ନାଇଁ ରାନ୍ଧେନା ମୁଇଁ ହେନ୍ତା ହେଲେ କହିଲେ। ତ ଏବେକା 10:30 ବାଜିଲାନା, ଫିର୍ ବି ମୁଇଁ କିନି ଯେତେ ହେଇପାରବା ଚେଷ୍ଟା କନି, ବାକି ଏବେ ତକ୍ ବି ମୁଇଁ ଚାହା ଟିକେ ବନେଇ କରି ପିଇ ନାଇଁ ପାରବାର୍ ତାଲ୍। ତ ଏବେକା ଦୁଇଟାକେ ତ ବଟେଇ ଦେଲି ନା, ମୋର୍ ଟେନସନ୍ ଗଲା। ଆରୁ ସେ ଦୁଇଟା ଚାହା ଜାଣା ବି ଖାଏସନ୍ ବୋଲ ତ, ବାକି ମୁଇଁ ଚାହା ବହୁତ କମ୍ ଦେସି। ଆଦତ ହେଇଯିବା ବୋଲିକରି, ଯେନ୍ତା ଆମ୍କେ ଚାହାର ଆଦତ ଲାଗିଯାଇଛି ଯେ ଛାଡ଼ବାର୍ ନାଇଁ, ତ ମୁଇଁ ବି ବହୁତ କମ୍ ପିଇସି ଚାହା ବୋଲ ତ, କେବେ କେବେ ଚାହା ପିଇସି। ତ କପଡ଼ା ଲତା ଅଛେ ତାଲି ନାଇଁ ଅଖଲାବାର୍, ବସ୍ ଥରେ ଅଖଲେଇ କରି ଛାଡ଼ି ଦେଇଛେଁ। ଆରୁ ବାକି ଜାଖି ଜୁଖା ଦେଇଛେଁ, ଫେର୍ ଅଖଲାମି ସବୁକେ। ଚାହା ଟିକେ ପିଇସି, ଭାତ ଟିକେ ବସେଇ ଦେସି। ଆରୁ ତ ଭାଜି ଶାଗ୍ ଦୁରା ପଠେଇ ଦେଇଛନ୍। ଆଜି ପୁରା ପାଗ୍ କେତେ ମସ୍ତ ହେଇଛେ। ଶକୁଆ ଚଟନି ଟିକେ ବନାମି ପାତଲଘଣ୍ଟା ଦେଇକରି, ଆର୍ ଭାଜି ଶାଗ୍ ଟିକେ ରାନ୍ଧମି, ଆରୁ କିନି ଗରମ ଭାତ କରି କରି ଖାଇମି। ପୁରା ବାଦଲ ବାଦଲ ଟାଇପ୍ର ପାଗ୍ ହେଇଛେ, କେତେ ମସ୍ତ ପୁରା। ତ ବସ୍ ମୁଇଁ କିନି ରାତି ଶୋଇଲା ବେଲେ ଭାବିକରି ଶୋଇଥିନି ଯେ କାଲ୍କେ ଯଦି ଭଲ୍ ଲାଗ୍ବା ସକାଲୁ ଉଠ୍ମି ଆର୍ ମୁଇଁ A to Z ଯେତେ କାମ୍ ଅଛେ ସବୁ ସାରି ପକାମି ବୋଲିକରି, ମାନେ ଯେନ୍ତାକି ଘର୍ ପୁଛବାଟା ହଉ, ଘର୍ ସଫାସୁତୁରା କରବାଟା ହଉ, ତାପରେ ଜିନିଷ୍ ପତରରେ ରଖବାଟା ହଉ, କପଡ଼ା ଲତା ଚହତିବାର୍ ହଉ, ଖୁରିଗିନା ମାଜବାଟା ହଉ, ଗ୍ୟାସ୍ ସଫା କରବାଟା ହଉ, ମାନେ ସବୁ ଭାବିକରି ଶୋଇଥିଲି। ଲେକିନ୍ ଉଠ୍ଲା ବେଲ୍କେ କାହିଁ ପାର୍ସ କହ? ଆମେ ଯାହା ଭାବିଥିସୁଁ ତାହା ହେସି କି ଆମର୍ ସାଙ୍ଗେ? ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନେ ତ ଆମର୍ ଭିଡ଼ିଓକେ ଦେଖୁଛନ୍, ଯଦି ଭିଡ଼ିଓକେ ଲାଇକ୍ ନାଇଁ କରବାର୍ ତ ପ୍ଲିଜ୍ ସେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାନ୍। ଏତେ ସାରା ସବସ୍କ୍ରାଇବର୍ ଅଛନ୍, ଲେକିନ୍ ଭ୍ୟୁ କିନି ପୁରା ଇତୁଟି ଯାଏସି, ଜାଣିଛ କିନି? ତ ଏଟା ଖାତାକେ ପଠେଇଦେମି ବୋଲଛେ, କେତେ ଥର ସୋର୍ କରୁଛେ, ପାସରି ପାସରି ଯାଉଛେ। ଇଟା ବି ଟିକେ ମ୍ୟାଟ୍ ଟିକେ ଲିପବାର୍ ଅଛେ, ବାକି ଲିପି ନାଇଁ ପାରୁଛେ ମୁଇଁ। 3 ଦିନର କପଡ଼ା ଲତା ପଡ଼ିଥିଲା, 3 ଦିନର ଖୁରିଗିନା ପଡ଼ିଥିଲା, ସବୁକେ ସଫା କନି। ମତେ 9:30 ବାଜିଗଲା ଗାଧବାକେ। ଏନ ଦେଖ କେତେ ମସ୍ତ। ଆର୍ ଭାଜି ଶାଗ୍ ଆପଣମାନଙ୍କର ସାଇଡ଼୍ କେତେ ଟଙ୍କା ହେଇଛେ? ଗୋଟେ ଟାଇମ୍ ଥିଲା ଯେ କିନି ଭାଜିକେ ବିଡ଼ାରେ ବିକୁଥିଲେ, ଏବେ ଗୋଟେ ଟାଇମ୍ ଅଛି ଯେ କିନି ଭାଜିକେ କେଜିରେ ବିକୁଛନ୍। ମାନେ କେଜି କିନି ଆମର୍ ସାଇଡ଼୍ 40 ଟଙ୍କା, 50 ଟଙ୍କା ଏନ୍ତା ହେଇଛେ। ଆପଣମାନଙ୍କ ସାଇଡ଼୍ କେତେ ହେଇଛେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ପାଞ୍ଚ ବିଡ଼ା ପଠେଇ ଦେଇଛନ୍। ତ ଏଇଟା ବି କିନି ବିଡ଼ା ଆମେ ବିକୁଛୁ, ଆମେ ଜାନୁଛୁ ବୋଲ ତ, ବିଡ଼ା ବାନ୍ଧିଲେ ବି କିନି ପହେଲା କେଜିରେ ଓଜନ କରୁଛନ୍, ତାପରେ ସେଟାକେ ଯାଇକରି ବିଡ଼ା ବାନ୍ଧୁଛନ୍, ହେନ୍ତା ନର୍ମାଲି ନାଇଁ ବାନ୍ଧବାର୍। ଓହୋ, ମୋର୍ ଫଟୋ ମାନେ ଦେଖ କି ଆପଣମାନେ ଦେଖିଛନ୍ ମୋର୍ ଫଟୋ? କାଣା ନାଇଁ ଦେଖାବାର୍ ମୁଇଁ ସବୁ ମୋର୍ ଲାଇଫ୍ର ସବୁ କିଛି ଜିନିଷ୍ ଆପଣମାନଙ୍କ ସାଙ୍ଗେ ସେୟାର କରସି, କାଣା ନାଇଁ ଦେଖବାର୍ କହ? ବାକି ଗୋଟେ ଟାଇମ୍ ଥିଲା ଯେ କାଣା ଦିଶୁଥିନି, ଏବେ ପଛେ ମୁଇଁ ମାନେ ମାକର୍ ବାଗି ଦିଶୁଛେ, ସେତେବେଲେ ପୁରା କେନ୍ତା ଦିଶୁଥିନି। ତ ବସ୍ ସେଟା ଥିଲା କଥା। ପହେଲା ବେଲେ ଯେତେବେଲେ ଏଇ କଥା କୁହା, କେତେ ଲୋକ୍ ଖାଲି କମେଣ୍ଟ କରନ୍। ଚାଲନ୍, ମୁଇଁ ଚାହା ଟିକେ ବନାସି, ତାପରେ କଥା ହଉଛେ। ତ କିନି ପହେଲା ମୁଇଁ ଚାଉଲ୍ ଧୁଇକରି ଆନ୍ଲି, ତାପରେ କିନି ମୁଇଁ ଦେଖିଲି ଯେ ଗ୍ୟାସ୍ ବହୁତ ଅବସ୍ଥା ହେଇଥିଲା। ତ ଚାଉଲ୍ ଧୁଇଲାଟା ପଛେ ଟିକେ ଥାଉ, ଆର୍ ମୁଇଁ ପହେଲା ଗ୍ୟାସ୍କେ ସଫା କରିଦେସି ବେନି। ଆର୍ ଦେଖ, 2 ଦିନ ମତେ ଭଲ୍ ବିଲକୁଲ ନାଇଁ ଲାଗୁଥିଲା, ତ ମୁଇଁ କିଛି ବି କାମ୍ ନାଇଁ କରିଥେଇନି, କିଛି ବି ନାଇଁ କରିଥେଇ ବୋଇଲି ବେଲେ ହେଇ ଛୋଟିଆ ମୋଟିଆ କାମ୍ ଟିକେ ଟିକେ କରୁଥିନି, ଯେନ୍ତାକି ଘରର୍ କାମ୍ ତ କିଛି କରି ହିଁ ନାଇଁ ପାରୁଥିନି, ଯେନ୍ତାକି ଗ୍ୟାସ୍ ପୁଛବାର୍, ଘର୍ ପୁଛବାର୍, ଏନ୍ତା ବନ୍ଧା ଚତରା ଇ ସବୁ ଜିନିଷ୍ ବି ନାଇଁ କଲା ସାଙ୍ଗେ ସମାନ କରୁଥିଲି। ଆରୁ ହେ ମା ହେ ବୁଆ, ହେ ମା ହେ ବୁଆ କରି କରି ହେତିକି କାଣା କି କରବ? ତ ବାକି ମନ୍ ନାଇଁ ମାନେ ଆରୁ ଜୀବନ୍ ନାଇଁ ମାଡ଼େ ବୋଲି କରି ଏଖା ସବୁ କରବାକେ ପଡ଼୍ସି। ତ ଇନ ସର୍ଫ ଦେଇକରି ମସ୍ତ ପୁରା ରୀତି ରୀତି କରି ଘିସି ଘିସି କରି କନି। ଆର୍ ହେ ଦିନକର୍ ଟିକେ ବାଗି ମାଂସକେ ସନ୍ଧ୍ୟା ଟାଇମ୍ରେ ଟିକେ ଭାଜିଥିଲେ ସାୟଦ କି ଗରମ କରିଥିଲେ, ପାତିଆକେ ଗ୍ୟାସ୍ ତଲେ ରଖିଦିଛନ୍ ଜାନିଛ। ଆର୍ ମୁଇଁ ଯେ ଘରଗୁଲାକେ ଖୋଜି ଖୋଜି ବୁଲୁଛେ, ଏନ୍ତା କରସନ୍ ବୋଲିକରି ମତେ ହେ ନାଇଁ ଲାଗେ। ତାପରେ କିନି ଘିସ୍ ଘିସ୍କେ ସାଫ୍ କରିଦେନି କୁଟକୁଟା ତେଲ୍। ତ ଆମର୍ ସମ୍ବଲପୁରିଆ ମାନଙ୍କର୍ କିନି ବହୁତ ସାରା କଲଚର୍ ଅଛି। ବାକି ଆମେ ଦେଖ ଓଡ଼ିଆ ମାନଙ୍କର୍ କିନି ବହୁତ ସାରା ଜିନିଷ୍ ଆମେ ଫଲୋ କରସୁଁ। ଆମର୍ କେନ୍ ଜିନିଷ୍କେ କଟକିଆ ମାନେ ଫଲୋ କରସନ୍? କିଛି କେବେ ନାଇଁ କରନ୍। ଫିର୍ ବି ଆମେ ହଁ ଚାଲ ଭାଇ ଭାଇ ବୋଲିକରି ମିଶିକରି ତ ଅଛୁଁ ଏକା। ତ ଯଦି ଭାଷାକେ ନେଇ କରି ବି ଏନ୍ତା ଘୃଣା ସୃଷ୍ଟି କରବେ ବୋଲେ ତ ନାଇଁ ହେଇପାରେ ନା। ଦେଖ, ଗୁଟେ ଓଡ଼ିଶାରେ ରହୁଛୁଁ, ଆମେ ବି ହେଇ ମଣିଷେ, ସେମାନେ ବି ହେଇ ମଣିଷେ। ବାକି ଏନ୍ତା ମାନେ ସମ୍ବଲପୁରିଆ ମାନେ ମୁରୁଖରେ ତ ନାଇଁ ଧରବାର୍ କଥା କି ମାକଡ଼ ବାଗି ନାଇଁ ଧରବାର୍ କଥା। ତ କାଣା ହେଇଗଲା ଯଦି ଡବିଂ କରି ପକାଲେ ସମ୍ବଲପୁରୀ ଯେ କାହିଁ ଯିବା କହ, କାହିଁ ଯିବା? ବେଶୀରୁ ବେଶୀ ସମ୍ବଲପୁରୀରେ ଚାଲବା, ବାକି ହେଇଟା ତ ଏଖା ହେଇ ଫିଲ୍ମ ହିଁ ଦେଖିବେ ଲୋକ୍। ଆରୁ ଆମେ କାଣା ମୁରୁଖ ଯେ ଆମେ ଓଡ଼ିଆ ନାଇଁ ବୁଝି ପାରବାର୍ କେଁ କି ଓଡ଼ିଆ ଲୋକ୍ ଆମର୍ ସମ୍ବଲପୁରୀ ନାଇଁ ବୁଝି ପାରବା? ବୁଝି ତ ପାରୁଛନ୍, ବାକି କ୍ୟା କରବ କହ? ତ ଏଇନା ପହେଲା ତ ମୁଇଁ ପହେଲା ଭାତ ବସେଇଦେନି, ତାପରେ ଏବେକା ଭାଜି ଶାଗ୍ ଟିକେ ମୁଇଁ କାଟି ପକା ଝଟପଟ ସେ ବଲ ତ। ତ କିନି ଆଏଜ୍ ଆମ ଘରତି ବନବା ଭାଜି ଶାଗ୍, ଭେଜା ଖଟା, ତାର୍ ସାଙ୍ଗେ ବନବା ଶକୁଆ ଭଜା। ତ ଶକୁଆ ଭଜା ତ ଜାଣା ସାଙ୍ଗେ ବି ଭଲ୍ ଲାଗ୍ସି ବଲ ତ। ଆରୁ ଜାଇନଛୁଁ ସେଟାର୍ ବନାବାର୍ ପ୍ରୋସେସ୍ ବହୁତ ଖତରନାକ, ମାନେ ବହୁତ ଖରାପ ଥିସି ଜାଇନଛୁଁ। ବାକି ଫିର୍ ବି ଆମର୍ ଯେନ୍ ସମ୍ବଲପୁରିଆ ଓଡ଼ିଶାର ଲୋକକେ ଟିକେ ନା ହେଲେ ଥୋଡ଼ି ଶକୁଆ ଏନ୍ତା ବିସର୍ ଫିସର୍ ଭଲ୍ ଲାଗ୍ସି କେ କହ। ତ ମତେ କିନି ମୁଡ୍ ଦୁଖୁଥିଲା ଆରୁ ମୁଡ୍ ମାନେ ଟିକ୍ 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 କରୁଥିଲା, ତ ମୁଡ୍ ଥାପି କରି ବସିଥିଲି। ଆରୁ ତାପରେ ମୁଇଁ ଭାଜି ଶାଗକେ ପହେଲା ବାଛି ପକାନି, ଆରୁ ନାଇଁ ଛିଡ଼ା ହେ ବୋଲ ତ କାଟିଦେମି ନା ସବୁକେ କୁଟକୁଟା କରି, ଆରୁ ଝଟପଟ ସରିଦେମି ବୋଲ ତ। ଏଇଟା କିନି ଟାଇମ୍ ହେଇଯାଇଥିଲା ନା 11:30। ତ ମୁଇଁ କିନି ସକାଲୁ କାମ୍ କରୁ କରୁ ଯାଇଛନ୍, ଭଲ୍ ନାଇଁ ଲାଗୁଥିଲେ ତ କାମ୍ କରୁ କରୁ ଟିକେ ବସବ, ଟିକେ ଉଣ୍ଡିବ, ଟିକେ କାମ୍ କରବ, ତ ହେନ୍ତାରେ କିନି ଟାଇମ୍ ଭାଗି ଯାଇଥିଲା। ତ ଇନ କିନି ଦୁଇ ପେଣାକେ ମୁଇଁ ହିଟେ ପକାଲି ଆର୍ ଦୁଇ ପେଣାକେ ରଖିଦେଇଛେଁ ବୋଲ ତ। ଆରୁ ଇଟା ଶାଗ୍କେ କାଟି କୁଟା ପକାସି ମୁଇଁ, ଆର୍ ତାପରେ ରାନ୍ଧବାର୍ ଷ୍ଟାର୍ଟ କରମି। ଆରୁ ମୁଇଁ କିନି ରିଲ୍ସ ଭିଡ଼ିଓ ଟିକେ ବନାମି ବୋଲିକରି ଭାବିଥିନି, ଲେକିନ୍ ହାଲତ ତ ହେତେ ନାଇଁ ନା ଯେ ରିଲ୍ସ ଭିଡ଼ିଓ ବନାମି। ତ ମୋର୍ ବାଏଲ୍ କିନି କେତେ ଝଡ଼ି ଯାଉଛି ଜାନିଛ, ପୁରା ଚାନ୍ଦୋ ହେଇଗନି ନା ମୁଇଁ, ଚାନ୍ଦୋ ଚାନ୍ଦୋ ବୋଲବି ଆର୍ କେତେ ଦିନ ଗଲେ। ତ ସେଥିର୍ଲାଗି କିନି ଆପଣମାନେ ଯଦି କିଛି ବି ଅଛି ଆପଣମାନଙ୍କର ପାଖେ ଟିପ୍ସ ବେଲେ ମତେ ସେୟାର କରିବେ ପ୍ଲିଜ୍। ଇନ କିନି ଇଟା ଭାତ୍ କେ ଗାଲି ଦେଇଥିଲି ନା, ତ ସେଟାକେ ଟିକେ ଚଡ଼ଚଡ଼େଇ ଦେନି, ଆର୍ ସେ ସାଇଡ଼୍ରେ ପାତଲଘଣ୍ଟା ଖଟା ଟିକେ କରି ପକାସି। ଆର୍ ଆଜି କିନି ମାନେ ଏତେ ବଡ଼ ବଡ଼ ପାତଲଘଣ୍ଟା ମାନେ ଦେଖିକରି ପୁରା ଲୋଭେ ମରିଯିବ। ଏ ସିଓ ଏଡ଼କି ଏଡ଼କି ବଡ଼ ବଡ଼ଟା ଜାନିଛ। ତ ମୁଇଁ କିନି ଦେଖିକରି ତ ମତେ ଲୋଭ ଲାଗଲା, ଆରୁ ମୁଇଁ କିନି ଖାଇ ପକାଲି ଦୁଇଟା କି ତିନିଟା ଏନ୍ତା ଖାଇଦେଲି। ସେଟାକେ ଦେଖିକରି ଲୋଭ ସମ୍ଭାଲି ନାଇଁ ପାରନି ଯେ। ଆରୁ ଫ୍ରୁଟ୍ସରେ ଯାଏସି କି ଭେଜିଟେବଲ୍ସରେ ଯାଏସି ପାତଲଘଣ୍ଟା କହ, ବାକି ଫ୍ରୁଟ୍ସରେ ଯାଏସି ବଲସନ୍। ତ ଫ୍ରୁଟ୍ସ ବୋଲିକରି କେନ୍ ଖାଏସି କହ? କେ ଲୋକ୍ ସାଲାଡ଼ରେ ହେଲେ ଖାଏସନ୍ କି ଭେଜିଟେବୁଲ୍ସରେ ମାନେ ଶାଗ୍ ରାନ୍ଧିକରି ଖାଏସନ୍। ଫ୍ରୁଟ୍ସ ଖାଇଲା ବାଗି ତ ସିଓ ଖାଇଲା ବାଗି ତ କେନ୍ ବି ନାଇଁ ଖାନ୍। ମୁଇଁ କିନି ନୁନ୍ ଟିକେ ଟିକେ ଦେଇଦେସି ଆର୍ କିନି ମୁଇଁ ଖାଇ ପକାସି ଜାନିଛ। ଆମେ ଯେତେବେଲେ ଛୋଟ୍ ଥିଲା ବେଲେ କିନି ମତେ ସୋର୍ ଅଛି, ମୋର୍ ମାମୁର୍ ପିଲା ଗୁଟେ ସାଙ୍ଗେ କିନି ଆମେ ସେ ପାତଲଘଣ୍ଟା ଭିତରେ ନୁନ୍ ଭରୁ ହେଁ, ଆରୁ ତାପରେ ସେ ବାଡ଼ୁନ୍ ଖାଡ଼ିକେ ଷ୍ଟ୍ର ବନେଇ କରି, ସେ ବାଡ଼ୁନ୍ ଖାଡ଼ି ଷ୍ଟ୍ର ବନାଲେ ସେନ ଥୋଡ଼ି ଆସ୍ବାକେ କହ। ତ ଇନ ତାପରେ ପିଆଜ ଦେଇଦେନି, ମିର୍ଚା ଦେଇଦେନି, ଆରୁ ତାପରେ କିନି ଏବେକା ପାତଲଘଣ୍ଟା ଟିକେ କାଟି କୁଟା ଦେଇଦେସି। ଆର୍ ଆଜି କିନି ଲାଗୁ ବି ନାଇଁ ଥିଲା ଜାନିଛ, ଆଜି ସେ ଯେନ୍ ଚାଖୁ ନେଇକି ହେଟା ଲାଗୁ ବି ନାଇଁ ଥିଲା। ତ ମୋର୍ ଯେନ୍ ଧାର୍ ଚଖୁ ଅଛି ସେଟା ଦେବ୍ ନାଇଁ କରି ଯାଇଛନ୍, ମୁଇଁ ଘର୍ ଗୁଲ୍ଲାକେ ଖୁଜି ପକାଲି, ବାକି ମତେ ନାଇଁ ମିଲଲା। ତ ଆମ ଘରତି କିନି ଯେତେ ଧାର୍ ନାଇଁ ଥିଲା ଚକୁ ସବୁ ଥିସି, ଆର୍ ଧାର୍ ଥିଲା ଚକୁ କାଇଁ ହସି ଯେ କେ ଜାନେ, ମୁଇଁ ବି ନାଇଁ ଜାନେ। ଆମେ ବର୍ଷକେ 10-20ଟା ତ ଘିନି ହିଁ ପକାସୁଁ 10 ଟଙ୍କିଆ ଚକୁ। ତ ବସ୍ ସେଟା ଥିଲା କଥା। ଇନ କିନି ପିଆଜ, ମିର୍ଚା, ପାତଲଘଣ୍ଟା ସବୁକେ ଦେଇଦେଲି। ତାପରେ କିନି ଇନ ଶାଗ୍କେ ଦେଇଦେନି। ତ ପାତଲଘଣ୍ଟା ଖଟା କହିନି ସେତେବେଲେ ମୁଇଁ ସାୟଦ୍। ତ ଇଟା କିନି ଭାଜି ଶାଗ୍ ରାନ୍ଧୁଛେଁ, ଫେର୍ ପରେ ଯାଇକରି ଖଟା କରମି। ଆରୁ ସେ ସାଇଡ଼୍ରେ ବୋଲ ତ ଶକୁଆ ଭାଜ୍ମି, ତାପରେ ଖଟା କରମି। ତ ଶକୁଆ ହେନ ନାଇଁ ଭାଜେ, ଅଲଗ୍ ଅଲଗ୍ କରମି, କାରଣ ଦେବ୍ କିନି ଶକୁଆ ମାଛ୍ ଇଟା ମାନେ ନାଇଁ ଖାଇବାର୍ ଏବେ, ପୁରା ମାନେ ପୁରା ବାବା ହେଇଯାଇଛନ୍ ବୋଇଲେ ଚଲେ। ତ ମୁଇଁ ଯାଏସି ପହେଲା ଇନ ପାତଲଘଣ୍ଟା ଖାଇଦେସି, ଆର୍ ପାତଲଘଣ୍ଟାକେ ଦୁଇଟାକେ ଖାଇଦେଲି ଗଟ୍ ଗଟ୍। ତାପରେ କିନି ମୁଇଁ ଆସ୍ଲି, ଇଟା ଶକୁଆ ମାଛ୍ ମୁଇଁ ଚାର୍ ପଟି କରମି ବୋଲ ତ ଚାର୍ ପଟ୍ କରିଦେଇଥିମି। ଆରୁ ଇଟା କିନି ମୁଇଁ ଗୀତ ଗାଉଥିନି ସତେ, ମାନେ ନାଇଁ କହନା ସିଙ୍ଗର୍ ବାଗି ଲାଗୁଥିବା, ଆରୁ ଟିକେ ହେନ୍ତା ଗୁନଗୁନଉଥିସି ସବୁବେଲକେ। ଆଘ ତ ଆରୁ ନାଇଁ କହନା କାଣା ଗୀତ ବନେଇ କରି ଗାଇ ପକଉଥିନି ଯେ କିଜାନି, ଛଅଟା ଗୀତକେ ମିଶେଇ କରି ଗୁଟେ ଲାଇନ୍ରେ ଗାଇ ପକଉଥିନି। ତ ଇନ ଛୁଡ଼େଇ ଦେନି ଚପା।
ମୁଇଁ ଧରବି।
ହଁ, ଚାପସି।
ମୁଇଁ ଆଚ୍ଛା, ଆଚ୍ଛା, ଆଚ୍ଛା।
ଚାଲ, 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 ଗାଧବୁ, ଚାଲ। ବାह, ମଛଲି।
କେନ୍ତା ପେଲୁ ମଛଲି?
ଧରଲି ମୁଇଁ। ମୁଇଁ ଧରି ପାରସି। ଆମର୍ ଅଂଶିକା କେତେ କଥା ହେସି କହ ନାଇଁ ନା। ତ ଇଆଡ଼କେ ଫେର୍ ଗୁଟେ କଢ଼େଇ ବସେଇ ଦେଇଥିଲି, ଆର୍ ସେ ବାଟେ ଶାଗ୍ ବସେଇ ଦେଇଥିଲି। ତ ଶାଗ୍ କିନି ସେଟା ସିଝି ଗଲା ନା, ଆରୁ ଶାଗ୍ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତ ଇଆଡ଼କେ ପାତଲଘଣ୍ଟା ଖଟା ଟିକେ କରସି, ପରେ ଯାଇକରି ଶକୁଆ ମାଛ୍କେ ଭାଜ୍ମି ବୋଲ ତ ଶାଗ୍ ତ ହେଇଯିବା ନା ବୋଲ ତ ଆର୍ କେତେ ଟାଇମ୍ ପରେ। ତ ବସ୍, ଆରୁ ଅଂଶିକା କିନି ଥରେ ଗାଧି କରି ଯାଇଥିଲା, ଫେର୍ ଆସ୍ଲା ପରେ ଫେର୍ ଥରେ ଗାଧମି ବେଲା, ମାନେ ସେ ଅଣ୍ଡା ଅଣ୍ଡା ସ୍ମେଲ୍ ଆସୁଥିଲା କିନି, ହେଥିର୍ଲାଗି ମୁଇଁ କିନି ଆର୍ ଥରେ ଗାଧମି ବେଲା, ତ ହଁ ମୁଇଁ ଗାଧି ପକାବେନି। ଆର୍ ଆଜି କିନି ତେଲ୍ ସରି ଯାଇଥିଲା ନା ଆମର୍ ତି, ମାନେ ଟୋଟାଲି ହିଁ ତେଲ୍ ନାଇଁ ଥିଲା।
ତ ଇନ ଯେନ୍ କଢ଼େଇ ମନ୍ତି ତେଲ୍ ତୁଲା ଟିକେ ଥିଲା କିନି, ଯେନ୍ କାଣା ଛାନି ଛୁନା ଥିଲେ ସେ ତେଲ୍ ଯେନ୍ ରହିଯାଇଥିସି କିନି, ହେ ତେଲ୍ରେ ଆଜିକା ରାନ୍ଧି ପକାନି। ଆର୍ ମୋର୍ ପାଖେ ତ ପଇସା ବି ନାଇଁ ଥିଲା। ଆର୍ ମାନେ ଆଜ୍ ପୁରା ମୁଡ୍ ଏତ୍କି ଖରାପ କହ ନାଇଁ ନା, ଯଦି କିନି ମନ୍ ଭଲ୍ ନାଇଁ ଥିବା ଆର୍ ଯଦି କିଛି ବି ଜିନିଷ୍ ଇଟା ସେଟା ଗଲତ ହେଇଯିବା ନି, ମତେ ବିଲକୁଲ ଭଲ୍ ନାଇଁ ଲାଗେ, ମାନେ ମୁଡ୍ ଖରାପ ହେଇଯାଏସି। ସେ ପହେଲା ତ ଚଖୁ ନାଇଁ ମିଲଲା, ତାପରେ ତେଲ୍ ସରିଗଲା, ତାପରେ ଦୁନିଆ ଭର ଝଞ୍ଝଟ। ତ ଇନ କିନି ପହେଲା ମିର୍ଚା ଦେଇଦେନି, ପିଆଜ ଦେନି, ଆରୁ ଜିରା ନାଇଁ ଦିନା, ସାୟଦ ଗୁଲା ଜିରା ବି ଆମର୍ ସରିଯାଇଛେ। ସେଦିନ ଦୁକାନକେ ଯାଇଥିଲି ତ ଆନମି ବୋଲିକରି ନାଇଁ ଆନି ପାରନି। ତ ଫାଲ୍ ଫାଲ୍ ସାଙ୍ଗେ ବି ହେଇ ଗୁଲା ସାଙ୍ଗେ ବି ଉଇଲ୍ ଗୁଟେ ଝପେଇ ଦେଇଥିନି, ତ ସେଟା କାଢ଼ି କରି ପକେଇଦେନି ଇନ। ତାପରେ ଲେସିଙ୍ଗା ପତର, ଯେନ୍ଟାକି ଚଟନିର ଜାନ୍ ଏ, ଲେସିଙ୍ଗା ପତର ଟିକେ ନାଇଁ ଦେଲେ ଚଟନି ଭଲ୍ ଲାଗେ ନାଇଁ। ତ ଇନ ତାପରେ ସେ ବାଟକେ କିନି ସେ ଶାଗ୍ ତ ହେଇଯାଇଥିବା ନା, ତ ମୁଇଁ ଇଟାକେ ପହେଲା ପହେଲା ଖଟା ବନେଇ ଦେସି, ତାପରେ ଶଙ୍କୁଆକେ ଇଏ କରମି। ମୁଇଁ କିନି ଶଙ୍କୁଆକେ ହାତ ବି ନାଇଁ ଲଗାବାର୍, କାରଣ ଇ ମାନେ ଖନ୍ ନାଇଁ ତ ଶଙ୍କୁଆର ସ୍ମେଲ୍ ଜଲ୍ଦି ଧରା ଯାଏସି କିନି। ତ ସ୍ମେଲ୍ ଯଦି ଆସିଲେ ଫେର୍ ଗୁଟେ ତି ମିଶେଇ ଦେଇଛ, ତମେ ମୋର୍ ହେଲ୍ଥ ଖରାପ କରିଦଉଛ ବେଲବେ, ଏନ୍ତା ବୋଲିକରି ମୁଇଁ ତ ଶଙ୍କୁଆକେ ସାଇଡ଼୍ରେ ରଖିଦେଇଛି। ଆରୁ ଜଣେ କହୁଥିଲେ, ଦିଦି ମସଲା ନାଇଁ ଦେବ ଏଇଥି ବୋଲିକରି, ତ ଆମେ ମସଲା ନାଇଁ ଦଉଁ, ହେ ଜିରା ପାଉଡ଼ର ସେଦିନ ନାଇଁ ଥିଲା ଯେ କିନି ହେଥିର୍ ଲାଗି ବୋଲିକରି ଏଖା ମସଲା ମୁସଲି ସେ ଏଭରେଷ୍ଟ ମସଲା ବି ନାଇଁ ଥିଲା କିନି, ହେଥିର୍ଲାଗି ମୁଇଁ ବଟା ମସଲା ଟିକେ ଦେଇ ଦେଇଥିଲି, ନହେଲେ ନାଇଁ ଦିଏ। ହଳଦୀ ଟିକେ, ନୁନ୍ ଟିକେ, ଚିନି ଟିକେ କରିକିନା ଏନ୍ତା ଦେଇଦେଲି। ତାପରେ ଏଭରେଷ୍ଟ ମସଲା ପାଉଡ଼ର ଟିକେ ଦେଇଦେଲି। ଆର୍ ଇଟା ସିଝବାର୍ ଲାଗି ଛାଡ଼ିଦେବି। ବହୁତ ଜଲ୍ଦି ସିଝିଗଲା, ବହୁତ ପାତଲା ସ୍କିନ୍ ଏ ଇ ଭେଜାର କିନି, ହେଥିର୍ଲାଗି ଆମେ ଭେଜା କହେସନ୍, ତାହେଲେ ଭେଜା ଭେଜା ବାହାରି ଯାଏସି କେତେ କେତେବେଳେ। ତାପରେ ଗ୍ୟାସ୍କେ ସ୍ଲୋ କରିଦେନି। ଶାଗ୍ ବି ହେଇଯାଇଥିଲା ନା, ତ ଶାଗ୍କେ ମୁଇଁ ଇଆଡ଼କେ ଉତରେଇ ଦେଲି। ଆରୁ ତାପରେ ଶୁଖୁଆ ମାଛ ମୁଇଁ ଭାଜବା ଷ୍ଟାର୍ଟ କରିଦେନି। ତ ବସ୍ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି କରିଦେମା। ଆରୁ 6 ତିଅଣକେ 9 ଭଜା, ମାନେ ରନ୍ଧା ସମି ଦେଲେ କିନି ରାନ୍ଧବାକେ ଟାଇମ୍ ବିଲକୁଲ ନାଇଁ ଲାଗେ କହ। ତ ଇନ ବସ୍ ତାପରେ କଢ଼େଇ ତ ତପି ଯାଇଥିଲା ନା, ତାପରେ ହେନ ମୁଇଁ ହଳଦୀ ପାଉଡ଼ର ଟିକେ ଆରୁ ବଟା ମସଲା ଟିକେ ଦେଇଦେମି ଆରୁ ଭାଜିଦେମି ବଲ ତ ଶୁଖୁଆକେ ତେଲରେ ଏନ୍ତା ଯେନ୍ତାକି ଭାଜସନ୍ ହେନ୍ତା। ତ ନୁନ୍ ଦେବାର୍ ନାଇଁ ପଡ଼େ, କାରଣ ଅଲରେଡ଼ି ଶୁଖୁଆ ମାଛ କେତେ ନୁନିଆ ଥିସି। ଆର୍ ସତେ ଇଟା ପ୍ରୋସେସ୍ ଯଦି ଦେଖବ କିନି ବିଲକୁଲ ଖାଇବାର୍ ଲାଗି ମନ୍ ନାଇଁ ଲାଗେ, ଲେକିନ୍ ଆମେ କାଣା ମାନସୁଁ କେଁ କହ? ବାସି ସାଙ୍ଗେ ଶୁଖୁଆ, ଭାତ୍ ସାଙ୍ଗେ ଶୁଖୁଆ, ପଖାଲ୍ ସାଙ୍ଗେ ଶୁଖୁଆ, ଶୁଖୁଆ ଟିକେ ନାଇଁ ହେଲା ଥୋଡ଼ି ଭଲ୍ ଲାଗ୍ସି ବୋଲଛ। ତ ଆମର୍ ତ ହେଇଟା ହିଁ ଜାନ୍ ଜିନ୍ଦଗି। ବାକି ମୁଇଁ ଗୁଟେ ରିକ୍ୱେଷ୍ଟ କର୍ମି, ତମେ ମାନେ କିନି ସେ ଭିଡ଼ିଓକେ ନେଇକରି ତମେ ଡାଉନଲୋଡ଼୍ କରି କରି ବି କାହିଁ ବି ସେୟାର କରିପାର, ମାନେ ଗୁଏଲ୍ ଦେଇପାର, ଯାହା କରିପାର। ବାକି ମୋର୍ କମେଣ୍ଟରେ ତାହାକେ ଗୁଏଲ୍ ନାଇଁ ଦିଅ, କାରଣ ସେ ତ ଆସିକରି ଦେଖି ଏଖା ନାଇଁ ଯାଏ ବୋଲିକରି କହିଲେ ବି ମତେ ଲାଗ୍ସି ମତେ ଗୁଏଲ୍ ଦଉଛ ରେ ବାଗି ଲାଗ୍ସି। ତ ଇନ ଶକୁଆକେ ଉଲ୍ଟେଇ ଦେଲି, ତାପରେ ପାତଲ ଘଣ୍ଟାକେ ଇନ ଇଟା କରିଦେଲି। ତ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଏସି, କାରଣ ମୁଇଁ ତ ହେନ ଲମ୍ବା ଚଉଡ଼ା କିଛି ଲେଖବାର୍ ନାଇଁ, ସବୁ ଲୋକ୍ ଲେଖି ମାନେ ସେଟା ପଢ଼ୁଛନ୍ ବୋଲିକରି ହେଲେ କାଏଁ ଗ୍ୟାରେଣ୍ଟି କହ କିନି? ତ ଇନ ଦେଖ କେତେ ବତରେ ଧୂଆଁ ଛୁଟି ଯାଉଛି ଯେ, ଆରୁ ଷ୍ଟିଲ୍ କଢ଼େଇକିନି ହେନ୍ତା ହିଁ ହେବା ଏକା। ତ ମାଞ୍ଜି ଦେଲେ ତ ଯିବା ନା ଏଇଟାକେ। ତାପରେ ସରିଗଲା, ଆରୁ ପାତଲଘଣ୍ଟା ଖଟା ବି ବାଟକେ ହେଇଗଲା ନା। ତାପରେ ଇନ ଧନିଆ ପତର ଟିକେ ଆରୁ ପାଏନ୍ ଟିକେ ଦେଇଦେନି। ଆରୁ ବହୁତ ପାଏନ୍ ନାଇଁ କର, ଭଲ୍ ନାଇଁ ଲାଗେ। ବହୁତ ପାଏନ୍ ପାଏନ୍ କଲେ ଭଲ୍ ଲାଗ୍ସି ଆପଣମାନଙ୍କୁ? ମତେ ତ ଭଲ୍ ବିଲକୁଲ ନାଇଁ ଲାଗେ। ତ ତାପରେ ମୁଇଁ ଆସିନି ରନ୍ଧା ଘରକେ, ଆର୍ ଇ ଟାଇମ୍ରେ କିନି ମୋ ନନ୍ଦ ସାଙ୍ଗେ ଟିକେ ବାଇ କଥା ହେଇଗଲି, ଆରୁ ଟାଇମ୍ ପାସ୍ ବି ମୋର୍ ହେଇଗଲା ଟିକେ ଟିକେ। ମାନେ ବୋର୍ ଲାଗିଲା କିନି ମୋର୍ ମୁଡ଼୍ ଖାଇବାର୍ ଲାଗି ମତେ ଫୋନ୍ କରସନ୍, ଆରୁ ମୁଇଁ ବୋର୍ ଲାଗିଲେ ମୁଇଁ ହେନ୍ତା ଫୋନ୍ କରସି। ଆରୁ ତ ମତେ ବି ବୋର୍ ଲାଗୁଥିଲା, କାହାର୍ ସାଙ୍ଗେ ବି କଥା ନାଇଁ ହେବାରେ ଆଜ୍ ବୋଲିକରି, ତ ଇମାନେ ଫୋନ୍ କଲେ ତ ମୋର୍ ହେଇଗଲା କାମ୍। ଆରୁ ତ ମାନେ ମୋର୍ ସାଙ୍ଗେ କଥା ହେବାର୍ ଲାଗି କିନି ଲୋକର୍ନୁ ବି ଫୋନ୍ ମାଗି ମୁଗା କରି ବି ଫୋନ୍ କରବି ହେନ୍ତାଟା ଏ। ତ ଆମେ କିନି ଏକ୍ଚୁଆଲି ସେ ଦିନ୍କେ ସୋର୍ କରନୁ, ଗୁଟେ ଟାଇମ୍ ଥିଲା ରେ ଏନ୍ତା ବୁଲି ଯାଉଥିନୁ, ଏନ୍ତା କରୁଥିନୁ, ମୁଇଁ ଆସିଲା ପରେ ନାଇଁ ଯିବାର୍ ନା ନାଇଁ ମାନେ ଏନ୍ତା। ତ ତମେ ଏବେ ବି ତ ନାଇଁ ଆସିଛ, ଆରୁ ବହୁତ ଲୋକ ପଚରାସନ୍ ବି, ତମ ନନ୍ଦ ନାଇଁ ଆସନ୍ କେଁ, ଭିଡ଼ିଓରେ ନାଇଁ ଆନ ଯେ ବୋଲିକରି। ତ ତାକର୍ ଘରେ କେ ପସନ୍ଦ ନାଇଁ, ତ ହେଥିର୍ଲାଗି ମୁଇଁ ଭିଡ଼ିଓରେ ନାଇଁ ଆନେ। ଆରୁ ଦେଖ, କାହାକେ ଜବରଦସ୍ତି ତ ଭିଡ଼ିଓରେ ଆନି ନାଇଁ ପାର ଯେ ହଁ ମୁଇଁ ଭିଡ଼ିଓ ବନେଇଛେଁ ତୁଇ ଆ ନା ବୋଲିକରି କହ। ତ ଭିଡ଼ିଓରେ ନାଇଁ ଆନ, ବାକି ଆଏସନ୍ ଏନ୍ତା ସବୁ ମାସ୍କେ ମାସ୍। ମୁଇଁ ଯେନ୍ତା ଲୁଜ୍ ଲୁଜ୍ ଯାଏସି ମୋର୍ ବୁଆ ମା ଘରକେ, ହେନ୍ତା ବିଲକୁଲ ନାଇଁ। ମାନେ ମୋର୍ ତ କିଛି କାମ୍ ନାଇଁ ବୋଲିକରି ମୁଇଁ ଯାଏସି, ତ ତାକର୍ କାମ୍ ଧନ୍ଦା ଲୋକ୍ ବଲ ତ ଆରୁ ଏକଲା ତ ଆସିପାରନ୍ ନାଇଁ, ବସ୍ ତ ଚାଲେ ନାଇଁ। ଆରୁ ଯେନ୍ତା ଦେବ୍ ଯେନ୍ତା ନାଇଁ ବେପ୍ରିଆ ଲୋକ୍, ସେମାନେ ବି ହେନ୍ତା କାମ୍ କବାର୍ କରବାର୍ ଲୋକ୍, ତ ନାଇଁ ଆସନ୍ ବନେ କରି ବଲ ତ, ବାକି ଆଏସନ୍ ତ ଛନକ୍ ରହେସନ୍ ନା, ମାନେ ପହରେ ବେଲେ ଅଧେ ଏନ୍ତା ଡିଷ୍ଟର୍ବ କରସନ୍। ଏଇଟା ଗୋଟେ ଅକ୍ରିୟା ଲୋକ୍। ତାପରେ ମୁଇଁ ଟିକେ ବାଇ ଗଡ଼ି ପଡ଼ିନି, ତାପରେ ଉଠଲି ଆରୁ ହଁ, ଇଟା କିନି ଦେବ୍ ଆସି ଯାଇଥିଲେ ନା, ରେକଟା ଆନିକରି ଆସିଥିଲେ, ତ ମୁଇଁ ଦେଖ୍ସି ବେଲଥିନି। ଆରୁ ଦେଖୁଁ କେନ୍ତା କେନ୍ତା ପାଚଲାଟା ଯେ, ପାଚଲାଟା କି କଚାଟା ବୋଲିକରି ଜାନିଛ। ଆଜକାଲ୍ ରେକଟା ଘିନି ଘିନି କରି ଆନୁଛନ୍ ଆମର୍ ଇଟା ଜାନିଛ। ମାନେ ଆମର୍ ଗାଁରେ କିନି ଏତ୍କି ସାରା ଗଛ୍ ଅଛି, ଚାରିଟା ପାଞ୍ଚଟା ଲେଖା ହେଲେ ତ ହଉଛେ। ମାନେ ଖାଏବାର୍ ଅଛି ଯେ କିନି ଲଡ଼ ଯାଇକରି ଖାଏବାର୍ ଅଛି କେନୁ, ମାନେ କହ ନେଇ। ତ ଇନ କିନି ଦୁଇ ଚାରିଟା ଏନ୍ତା ପାଚିଥିଲା, ବାକିଟା କଚା ଥିଲା। ତ ମୁଇଁ କିନି ଗୁଟେ କାଢ଼ନି ଆରୁ ତାପରେ ବାକିଟାକେ ରଖିଦେଲି। ସେଟାକେ ମୁଇଁ ଗଞ୍ଜେନା ଭରିଦେମି, ମାନେ ଡବା ଡୁବିରେ ଭରିଦେମି, ପାଚିଯିବା। ତ ବସ୍ ସେଟା ଥିଲା କଥା। ଆରୁ ସୀତାଫଲ୍ ବି କହେସନ୍, ମୋର୍ ବାପା ଘର୍ ସାଇଡ଼୍ କିନି ବଢ଼ଲ୍ କହେସନ୍। ଆରୁ ମୋର୍ ମଝିଆ ବାପା ଘର୍ ତ ଗଛ୍ ଅଛି, ହେଥିର୍ଲାଗି ମୁଇଁ ନାଇଁ ପଠେଇ ପୁଠା ଦେବାର୍ ବଲ ତ। ତାପରେ ମୁଇଁ ବାହାରି ଗନି ଭାତ୍ କାଢ଼ି ଦେବାର୍ ଲାଗି, ଆରୁ ଇନ ତାପରେ ଦେବକେ ଭାତ୍ କାଢ଼ି ଦେନି। ଆର୍ ମତେ କିନି ଆଜ୍ ପୁରା ଭକୁଆ ବନେଇଦେଲେ ଜାନିଛ, ପୁରା ଭକୁଆ। ମାନେ ମୁଇଁ କିନି କଥା ହଉଥିନି ତ ଆସ ଇ ଲଗେ ବସ ବୋଲିଥିଲେ, ମୁଇଁ କଥା ହଉଛେଁ, ମୁଇଁ ନାଇଁ ଯାଇପାରାମେନି। ତାପରେ କିନି ମତେ ହେ ନ କିନି ମୁଇଁ 3000 ଟଙ୍କା ରଖିଥିନି ମା, ହଁ ସତେ। ଆରୁ ହଜିଗଲା ବେଲାକେ ମୁଇଁ ଯେ ଇ ବୁଆକୁ କେତେ ବଡ଼ ଜିଦ୍ କରିକି ନର୍ଦିଥିନି, 3000 ଟଙ୍କା ପାଇଲେ ମୋର୍ ଏନା ବୋଲିକରି, ବାକି ଠକିଦେଲେ, ମତେ ଭକୁଆ କରିଦେଲେ।
ସତେ ମିଲଲା?
ମୋବାଇଲ।
ଏ ମୋରଟା ଏ। ସତେ ମିଲଲା କି ନାଇଁ କହ ତ? ସତେ? କୁଣିତି ଗଲେ ଦେନୁ? କି ଆୟୁ?
ଦିଅ ହୋ।
କେନ୍ତା ଲୋକ୍ ଦେଖନୁ। ପେଲେ ବି ମର, ନାଇଁ ପେଲେ ବି ମର, ନିକଲ ହୋ ସେଆଡ଼େ। ତମର 3000 ରୁପିଆ ଗୟା, ଯଦି ଥିଲା ବେଲେ, ଆର୍ ନାଇଁ ଥି ବେଲେ ନାଇଁ। ଆର୍ କାଁ କରୁଛୁ ରେ ମିନା?
ମୋର୍ ଟୁକରେ ରାତେ ଗୋଟେ ଲାତ ଦେଲୁ।
ଗୋଡ଼ ଲାଗିଛେ ଏଟାକେ।
ଏମିତି କିନା ଶୋଇଥିଲା, ପଛେ ଏମିତି କିନା ଗଲା।
ତିନ୍ ଥର ତମେ ଘାଏ ଘୁଟ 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 କଲ, ଗାଡ଼ି ହେଟା ଘାଏ ଡେଗି ଦେଇଥିଲା ନା।
ପଇସା ଲାଗି ହେଟା।
ହଇ। ତୁଇ ବି ଏଇଠି ପଡ଼, କାଏଁ କାତେ ବାଜୁ।
ପଛେ ଥରେ ଶୋଇଥିଲା। ଆରେ
ଅଜବ ଟୁକେଲ ମା।
ଏମିତି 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 ଏମିତି।
ଆମେ ଯାଉଛୁଁ ବୁଆ। ଏନ୍ତା ବତରେ ଠକଲେ ଯେ କିନି ଆୟୁ ଆର୍ ମୁଇଁ ତୁରନ୍ତ ଆମର୍ ଶାଢ଼ୀ ମାନେ ସବ୍ ବାହାର କରି ପକାନି ଜାନିଛ। ତମର୍ ଶାଢ଼ୀ ଭିତରେ ମୋର୍ 3000 ଟଙ୍କା ଗୋଟେ କେନ୍ ଲୋକ ଲଟକି ଯାଇଛେ ବେଲାକେ ମୁଇଁ ଇସ୍ କନି କୁଣିତି ଗଲା ମିନା ବୋଲଥିନି ମୁଇଁ, ହେ। ମୋର୍ କୁଣି ଭର୍ତ୍ତି ହେଇଯିବା ବୋଲଥିଲି।
ଇଟା
ଇ କୁଣିକେ ନି କରି ଯିମି ନା ମୁଇଁ। ଚୁପ୍ ମା, ଚୁପ୍ ମା, ତୁଇ ସ୍କୁଲ ଆ।
ଇଟା ଚୁପ୍ ଦେ।
ଇ ଶାଢ଼ୀ ମୋର୍ ରଖି ସାରୁଁ, ଚାଲ। ଶାଢ଼ୀ କଲେକ୍ସନ ଭିଡିଓ ଦେଖାବ ଦିଦି ବୋଲଛ, ମୁଇଁ ଟିକେ ଭଲ୍ ହେସି, ତାପରେ ଶାଢ଼ୀ ଗୁଟେ ଗୁଟେ ପିନ୍ଧି କରି ସବୁ ଦେଖାମି ଆରାମସେ।
ହଁ, ୱାଟର।
ୱାଟର କଲର ନାଇଁ, ପେନସିଲ କଲର ନାଇଁ, କିଛି କଲର ନାଇଁ, ମୋର୍ ପାଖେ ପଇସା ନାଇଁ କଲର ଘିନବା ଲାଗି। ସେ ପେନସିଲ କଲର ଅଛେ, ସିଧା ସିଧା ତୁଇ ଯା, ନାହେଲେ ଭାଗ, ତୁଇ ତୋର ମାଷ୍ଟର ନିକେ ଯିମି, ତତେ ଖୁବ୍ ପିଟାମି, ଯା।
ବାବା ପଇସା।
ତୋର ବାପା ଯଦି ଦେବେ ବେଲେ ମୁଇଁ ମୋର୍ କାନ କାଟିଦେମି, ଯା। ସି ପିଲା ଗୁଟେ ରେ। ରଖ୍ସି ମୁଇଁ, ଆର୍ ଭିଡିଓକେ ଏଣ୍ଡ କରସି, ମତେ ଝୁଠା କେଁ ଠକି ଦେଲେ। ରଖ୍ସି ଶାଢ଼ୀ ମନକେ, କେବେ ଗୋଟେ ଦେଖାମି ସବୁ ଗୁଟେ ଗୁଟେ କରି।